ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଏହି 5ଟି ସ୍ୱପ୍ନ, ତେବେ କାହାକୁ କୁହନ୍ତୁ ନାହିଁ, କାରଣ ଏହା ଆପଣମାନଙ୍କ ପାଇଁ ଭାଗ୍ୟଶାଳୀ ହୋଇପାରେ। ବନ୍ଧୁଗଣ, ଆପଣମାନେ ଯଦି ସ୍ୱପ୍ନରେ ଏହିସବୁ ସ୍ୱପ୍ନ ଦେଖୁଛନ୍ତି, ତେବେ ଭୁଲରେ ମଧ୍ୟ ଏହି ସ୍ୱପ୍ନ କାହାକୁ କୁହନ୍ତୁ ନାହିଁ। କିଛି ଲୋକ ଏପରି ଅଛନ୍ତି ଯେଉଁମାନେ କି ନିଜର ସ୍ୱପ୍ନକୁ କାହା ଆଗରେ ବି କହିଦିଅନ୍ତି, କିନ୍ତୁ କିଛି ସ୍ୱପ୍ନ ଏମିତି ହୋଇଥାଏ କି ଯାହାକୁ କେବେ ବି କାହା ସହିତ ସେୟାର କରିବା କଥା ନୁହେଁ। ପ୍ରତ୍ୟେକ ମନୁଷ୍ୟଙ୍କୁ ନିଶ୍ଚିନ୍ତ ଭାବରେ କେବେ ନା କେବେ ସ୍ୱପ୍ନ ଆସିଥାଏ। ବେଳେବେଳେ କିଛି ଭଲ ସ୍ୱପ୍ନ ଆସିଥାଏ ତ ବେଳେବେଳେ କିଛି ଡର ଲାଗିଲା ଭଳି ଖରାପ ସ୍ୱପ୍ନ ମଧ୍ୟ ଆସିଥାଏ। କିଛି ବ୍ୟକ୍ତି ସ୍ୱପ୍ନରେ ଆସିଥିବା କଥାକୁ ନିଜର ସାଙ୍ଗସାଥି ବା ଘର ଲୋକମାନଙ୍କୁ କହିଦେଇଥାନ୍ତି, କିନ୍ତୁ ବେଳେବେଳେ ସ୍ୱପ୍ନରେ ବି ଏମିତି କିଛି ଜିନିଷ ଦେଖାଦିଏ ଯାହାକି କାହାକୁ ମଧ୍ୟ ସେୟାର କରିବା କଥା ନୁହେଁ। ତେବେ ଆସନ୍ତୁ ଜାଣିବା ସେହି 5ଟି ସ୍ୱପ୍ନ ଯାହାକୁ କାହା ସହିତ ମଧ୍ୟ ସେୟାର କରିବା କଥା ନୁହେଁ। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା। ନମ୍ବର 1, ଯଦି କେବେ ବି ଆପଣଙ୍କୁ ଏହି ପ୍ରକାରର ସ୍ୱପ୍ନ, ଯେପରିକି ଭଗବାନଙ୍କୁ ଦେଖିବା ବା ଭଗବାନଙ୍କର ଆଶୀର୍ବାଦ ଦେଉଥିବାର ଦେଖିବାର ସ୍ୱପ୍ନ ଆସିଥାଏ, ତେବେ ଆପଣ ଏହା ବୁଝିନେବା ଆବଶ୍ୟକ କି ଆପଣଙ୍କର ଆତ୍ମା ଏହି ଦୁନିଆର ଅନ୍ୟ ସମସ୍ତ ଲୋକମାନଙ୍କ ତୁଳନାରେ ସବୁଠାରୁ ପବିତ୍ର ଅଟେ। ଈଶ୍ୱର ଆପଣଙ୍କର ଆତ୍ମାରେ ସଦାସର୍ବଦା ନିବାସ କରିଥାନ୍ତି। ଏହା ଆପଣଙ୍କର ଭୌତିକ ଏବଂ ଆଧ୍ୟାତ୍ମିକ ଉନ୍ନତିର ସୂଚନା ପ୍ରଦାନ କରିଥାଏ। ଏଥିପାଇଁ ଏହି ସ୍ୱପ୍ନକୁ କେବେ ବି କାହା ସହିତ ସେୟାର କରନ୍ତୁ ନାହିଁ। ନମ୍ବର 2, ସ୍ୱପ୍ନରେ ଯଦି ଆପଣଙ୍କୁ ନିଜର ମାତା ପିତା ପାଣି ପିଆଉଥିବାର ଦେଖୁଥାନ୍ତି ବା ପାଣି ଦେଉଥିବାର ମଧ୍ୟ ଆପଣ ଦେଖନ୍ତି, ତେବେ ତାହା ଭବିଷ୍ୟତରେ ଆସିବାକୁ ଥିବା ଉନ୍ନତିର ଶୁଭ ସଂକେତ ଅଟେ। ତେବେ ଏହି ପ୍ରକାରର ସ୍ୱପ୍ନ କେବେ ଦେଖିଲେ ତାହାକୁ କାହା ପାଖରେ ସେୟାର କରନ୍ତୁ ନାହିଁ। ନମ୍ବର 3, ଯଦି ଆପଣଙ୍କୁ ସ୍ୱପ୍ନରେ ଭଗବାନ ବାରମ୍ବାର ଦେଖା ଦେଉଥାନ୍ତି ଏବଂ ଯଦି ଆପଣ ଏହି କଥାଟିକୁ କାହାକୁ କହିଦିଅନ୍ତି, ତେବେ ଏହି ସ୍ୱପ୍ନରୁ ମିଳୁଥିବା ଲାଭ ଅଟକି ଯାଇପାରେ। ଏଥିପାଇଁ ଏହି ସ୍ୱପ୍ନକୁ କାହା ପାଖରେ କେବେ ହେଲେ କୁହନ୍ତୁ ନାହିଁ। ନମ୍ବର 4, ଯଦି ସ୍ୱପ୍ନରେ ଭଗବାନଙ୍କର ଆଳତି ହେଉଥିବାର ଆପଣ କେବେ ବି ଦେଖନ୍ତି କିମ୍ବା ଆପଣ ଭଗବାନଙ୍କୁ ପୂଜା କରୁଥିବାର ସ୍ୱପ୍ନରେ ଦେଖନ୍ତି, ତେବେ ଏହାର ଅର୍ଥ ଅତି ଶୀଘ୍ର ହିଁ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ଏହା ସହିତ ବହୁତ ଭଲ ଶୁଭ ଖବର ଅତି ଶୀଘ୍ର ହିଁ ମିଳିପାରେ। ଯଦି ଆପଣ ଏହି ସ୍ୱପ୍ନକୁ କାହା ସହିତ ସେୟାର କରିଦିଅନ୍ତି, ତେବେ ଆପଣଙ୍କର ହେବାକୁ ଥିବା ଶୁଭ କାର୍ଯ୍ୟ ବିଫଳ ହୋଇପାରେ। ଏଥିପାଇଁ ଏହି ସ୍ୱପ୍ନକୁ ଭୁଲରେ ବି କାହା ସହିତ ସେୟାର କରନ୍ତୁ ନାହିଁ। ନମ୍ବର 5, ଯଦି ଆପଣ ସ୍ୱପ୍ନରେ ପରମାତ୍ମାଙ୍କର ବିରାଟ ସ୍ୱରୂପର ଦର୍ଶନ କରନ୍ତି, ତେବେ ତାହେଲେ ଜାଣି ନିଅନ୍ତୁ କି ଆପଣ ଯେ ଅନ୍ୟ ଲୋକମାନଙ୍କ ଠାରୁ ଅଲଗା। ଯେକୌଣସି ଅବସ୍ଥାରେ ଥାଆନ୍ତୁ ନା କାହିଁକି, ଆପଣଙ୍କର ସମ୍ପର୍କ କେବଳ ସେହି ପରମାତ୍ମାଙ୍କ ସହିତ ହିଁ ଜଡ଼ିତ ହୋଇ ରହିଥାଏ। ଏହି ସ୍ୱପ୍ନଟି ଅଧିକ ଶୁଭ ଫଳଦାୟକ ଅଟେ, ତେଣୁ ଆପଣ ଭୁଲରେ ମଧ୍ୟ ଏହି ସ୍ୱପ୍ନକୁ କାହା ଆଗରେ ସେୟାର କରନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହି 5ଟି ସ୍ୱପ୍ନ ଏମିତି ଏକ ସ୍ୱପ୍ନ ଯାହାକୁ କାହା ସହିତ ସେୟାର କରିବା କଥା ନୁହେଁ। ଆଶା କରୁଛୁ ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।